Hello friends, hi, welcome back to my channel. ତ ଫ୍ରେଣ୍ଡସ୍, ଇଏ ହେଉଛି ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନ ରାତି 9ଟାର ଦୃଶ୍ୟ। ଇଏ ହେଉଛି ବନ୍ଦେ ଭାରତ। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ରେଲୱେ ଷ୍ଟେସନରେ ବନ୍ଦେ ଭାରତକୁ। ତ ମୁଁ ଆକ୍ଚୁଆଲି ରିଟର୍ନ ବ୍ୟାକ୍ କରୁଛି ମୁଁ ହାଇଦ୍ରାବାଦକୁ। ତ ଟ୍ରେନରେ ବସିସାରିଲା ପରେ ଦେଖନ୍ତୁ, ଆମେ ସମସ୍ତେ ଶୋଇପଡ଼ିଲୁଣି, ବଟ୍ ରାତି 11ଟା ହେଲାଣି, ମୋ ଛୁଆଟା ଶୋଇନି। ସୋ ମୋ ସାନ ବେବି, ସିଏ ତାର ଯେହେତୁ ଦିନ ଯାକ ପୁରା ଶୋଇଥିଲା, ଟ୍ରେନରେ ବସିକି ସେ ଖାଲି ଅନଉଥିଲା, ଜମା ଶୋଉନଥିଲା। ଆଉ ସମସ୍ତେ ଶୋଇସାରିଲେଣି, ମୋତେ ବି ପୁରା ନିଦ ଲାଗୁଥିଲା, ବଟ୍ ଫିର୍ ବି ନ ଶୋଇପାରି ମୁଁ ତାର ଶୋଇବାର ୱେଟ୍ କରିଥିଲି। ତା ସାଙ୍ଗରେ ଖେଳୁଥିଲି, ତା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରୁଥିଲି। ତ ଇଏ ହେଉଛି ରାତି 12ଟା 1ର ସିନ୍। ତ ସିଏ ଯେହେତୁ ଶୋଇନି, ତ ମୁଁ ଆଉ କେମିତି ଶୋଇବି? ତ ସେଥିପାଇଁ ତାର ମୋର ଚାଲିଥିଲା ଖେଳ। ତ ଏମିତି ତାର ମୋର ଖେଳରେ ରାତିଟା ପାଇଗଲା। ଦେନ୍ ତାପରେ ତା ପାପା ଟିକେ ଧରିଲି, ତା ପାପା ତାକୁ ଏଠି ତା ସହିତ ଖେଳୁଛନ୍ତି। ଯେହେତୁ ସିଏ ରାତିରେ ଶୋଇନି, ଦେଖନ୍ତୁ ବା କେତେ ଡାର୍କ ନାଇଟ୍ ଅଛି, ସମସ୍ତେ ଶୋଇଲେଣି କିନ୍ତୁ ସିଏ ଶୋଇନଥିଲା। ତ ଏମିତିରେ ସିଏ ଶୋଇଲା ପରେ ରାତି ପାହି ସକାଳ ହେଲା। ତାପରେ ସିଏ ବି ତାର ଉଠି ପଡ଼ିଲା। ଦେଖନ୍ତୁ କେମିତି ତାର ମଟମଟ କରି ଅନଉଛି, ତାର ଖେଳୁଛି ତା ବାଟରେ। ତ ମୁଁ ଭାବିଲି, let's shoot the little little moments of my second baby. So ଏଇସବୁ ଛୋଟ ଛୋଟ ମୋମେଣ୍ଟକୁ ଟିକେ ଆମେ କ୍ୟାପଚର୍ କରିନେବା ମୋବାଇଲରେ। ଆଉ ଭାବିଲି, ଯେହେତୁ ମୋବାଇଲରେ କ୍ୟାପଚର୍ କରିନେଇଛି, ତ ଆପଣମାନଙ୍କୁ ସେୟାର କରିନେଉଛି। ତ ମୋର ଆଉ ମୋ ଫ୍ୟାମିଲି, ମୋ ବେବିର ଏଇ ଛୋଟ ଲିଟିଲ୍ ଜର୍ଣ୍ଣିକୁ I Hope ଆପଣମାନେ ବି ଏନ୍ଜୟ କରିବେ। ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ମୋର ଏ ଭିଡ଼ିଓକୁ। ସୋ ଇଏ ଆସି ଷ୍ଟେସନ ବିଶାଖାପାଟଣାରେ ପହଞ୍ଚିଗଲା ଟ୍ରେନ୍। ତାପରେ ଆସିଗଲା ଆମର ମିଲ୍। ଯେହେତୁ ଆମେ ଆପ୍ରୁ ଅର୍ଡ଼ର କରିଥିଲୁ, ତ ସେଇଥିପାଇଁ ଏବେ ବିଶାଖାପାଟଣାରେ ଆମର ଫୁଡ଼୍ ଆସିକି ପହଞ୍ଚିଗଲା। ବାପ ପୁଅ ଆରମ୍ଭ କରିଦେଲେ ସେମାନଙ୍କର ମିଲ୍। ତ ପୁଅ ପାଇଁ ମିନି ଥାଳି ଅର୍ଡ଼ର କରିଥିଲୁ। ମିନି ଥାଳି ଠିକ୍ଠାକ୍ ଥିଲା। ଆକ୍ଚୁଆଲି ଫୁଡ଼୍ କ୍ୱାଲିଟି ତ ମୁଁ କହିବି ଗୁଡ଼୍, କଜ୍ ଆମେ ହୋଟେଲରେ, ରେଷ୍ଟୁରାଣ୍ଟରେ ଯେମିତି ଖାଇବା ଖାଉଛୁ, ସେମାନେ ଡିଟୋ ସେମିତି ଖାଇବା ହିଁ ସେମାନେ ଦେଉଛନ୍ତି। ଫୁଡ଼୍ କ୍ୱାଲିଟି ବି ଭଲ ଥିଲା, ପ୍ୟାକେଜିଂ ଓଭରାଲି ଓକେ। ତ ବାପ ପୁଅ ଖାଇସାରି ତାପରେ ମୁଁ ଖାଇଦେଲି। ମୁଁ ଖାଇସାରିକି ତାପରେ ଶୋଇବାକୁ ଗଲା ବେଳକୁ ଆମର ପିଲାଟା, ମୋ ବେବିଟା ଉଠି ପଡ଼ିଲା। ତ ସିଏ ଯେହେତୁ ଶୋଇଥିଲା ବହୁତ ଟାଇମ୍, ତ ସିଏ ଉଠି ପଡ଼ିକି ମୋ ସହିତ ଖେଳିଲା। ମୁଁ ଶୋଇବି ବୋଲି ଭାବିଲା ବେଳକୁ କାହିଁ ଆଉ ଶୁଆଇ ଦେଲା ମୋତେ। ତାପରେ ତା ସହିତ ପୁଣି ଏଗେନ୍ ଖେଳିବାରେ ମୁଁ ଲାଗିଗଲି। ଏମିତି ସେ କରୁଛି ଆଉ ତା ଟାଇମ୍ରେ ଶୋଇ ପଡ଼ୁଛି, ମୁଁ ଶୋଇଲା ବେଳକୁ ଉଠି ପଡ଼ୁଛି। କିନ୍ତୁ ସେପଟେ ଦେଖନ୍ତୁ ମୋ ବାପ ପୁଅ ଯାକ। ଦେଖନ୍ତୁ, ବଡ଼ ପୁଅ ଖାଇ ପିଇକି ଶୋଇପଡ଼ିଲା, ତା ବାପାଟା ଶୋଇଛନ୍ତି। ନାଇଁ ନାଇଁ, ଅନଉଛନ୍ତି, ଅନଉଛନ୍ତି, ଟାଟା କଲେଣି ମାନେ ଅନଉଛନ୍ତି। ହଁ, ଜଣା ତ ପଡ଼ୁନି ଏତେ ଦୂରରୁ, ମୁଁ ଏଇଥିପାଇଁ ଟିକେ ଗେସ୍ କରିଦେଉଥିଲି ଅନଉଛନ୍ତି ତାହେଲେ। ଓହୋ, ତ ସିଏ ତାଙ୍କର ଶୋଇଥିଲେ, ଟିକେ ମୁଁ କ୍ୟାମେରା କାଢ଼ିଲାକୁ ଟିକେ ଅନେଇ ଦେଖିଦେଲେ। ଆଉ ତାପରେ ଦେଖ ମୋ ବେବିକି, ମୁଁ ଯେହେତୁ କ୍ୟାମେରାଟା ସାଇଡ଼୍ କରିଦେଇଥିଲି, ଟର୍ନ କରିଦେଲି, ସିଏ ବି କହୁଛି ମୋତେ ବି ଦେଖାଅ, ଯେ ମୋତେ ବି ଦେଖାଅ, ମୁଁ ଏଇଠି ଅଛି, ଏଇଠି ଅଛି, ମୁଁ ବି ଟିକେ ଦେଖିବି। ମାନେ ମୋବାଇଲଟା କାଢ଼ିଦେଲେ ତାର ଆଖି ଆଉ ହଟୁନି ମୋବାଇଲ ଉପରୁ। ମୁଁ କହିଲି, ହଉ ଦେଖେ ଦେଖେ, ଏଇଠି ଏଇଠି ମୋବାଇଲଟା ତୋତେ ଫୋକସ୍ କରୁଛି, ତୁ ତୋର ଫୁଟେଜ୍ ଖା, ଦେଖୁଛି। ଆଉ ତ ତାପରେ କିଛି ସମୟ ପରେ ପୁଣି ହେଇଗଲା ଇଭିନିଂ। ସେ ତାର ଉଠିଗଲେ ଦୁଇ ଜଣ ଯାକ। ବଡ଼ ପୁଅ ତ ତାକୁ ପସନ୍ଦ, ସେ ଖାଲି ଝରକା ପାଖରେ ବସିକି ବାହାରଟା ଦେଖିବ। ଆଉ ଇଏ ବି ତାର ଖେଳୁଛି। ଦେନ୍ ଆମେ ୱେଟ୍ କରୁଛୁ କେତେବେଳେ ଟ୍ରେନ୍ ଷ୍ଟେସନ୍ ଆସିବ। ଟ୍ରେନ୍ ଆକ୍ଚୁଆଲି 2 ଘଣ୍ଟା ଲେଟ୍ ଥିଲା। ବସି ବସି ବହୁତ ବୋର୍ ଲାଗୁଥିଲା। ତ ମୁଁ କହିଲି, ସବୁବେଳେ କାହିଁ ମୁଁ ଧରିବି, it's now papa time.
ଆଉ ତାର ଟିକେ ମାଙ୍କଡ଼ାମି ଆରମ୍ଭ ହେଇଗଲା। ସିଏ ତ ତାର ଦୁଷ୍ଟାମି ଛାଡ଼ି ପାରିବନି, ସେ ତାର ଚଲେଇଛି ଦୁଷ୍ଟାମି। ଦେନ୍ ପାପା ଟିକେ ଧରିଲେ ବେବିକୁ, ବେବି ସହିତ ଖେଳିଲେ, ବେବିକୁ ଟିକେ ପ୍ୟାମ୍ପରିଂ କରୁଛନ୍ତି। ଆମ ବେବି ବି ପାପା ସହିତ ଏନ୍ଜୟ କରୁଛି ପାପା ରାଇଡ଼୍ରେ। ତାପରେ ଷ୍ଟେସନରେ ଆସି ପହଞ୍ଚିଗଲା ପରେ କ୍ୟାବ୍ରେ ଆମେ ବସିଗଲୁ, ଘରକୁ ଚାଲିଲୁ କ୍ୟାବ୍ରେ। ଆଉ ଆମର ଡ୍ରାଇଭର ଭାଇନା ବି ଓଡ଼ିଆ ଲୋକ ଥିଲେ, ତ ସେଥିପାଇଁ ବାବୁଙ୍କର ତାଙ୍କର ଗପସପ ହେଇକିନା ଚାଲୁଥିଲା। କିନ୍ତୁ ସନ୍ଧ୍ୟା ଟାଇମ୍ରେ ସିଟିରେ, ହାଇଦ୍ରାବାଦ ସିଟିରେ ଯେଉଁ ଟ୍ରାଫିକ୍ ବି ଥିଲା, ସେଇଥିରେ କ୍ୟାବ୍ରେ ଆସିଲା ସି ହାଲତ ପୁରା ଖରାପ ହେଇଥିଲା। ୱାନ୍ ଆୱାର ଟାଇମ୍ ଲାଗିଯାଇଥିଲା। ଆଉ ସେଇ ଏତିକରେ ମୋ ଅବସ୍ଥା ବି ଖରାପ ହେଇଥିଲା, ଟ୍ରାଫିକ୍ରେ ଗାଡ଼ି ରହି ରହି, ଧକେ ଧକେ ଚାଲି ଚାଲି। ମୋ ବାବା ବଟ୍ ଟିକେ ଟିକେ ସେ ମଝିରେ ବିରକ୍ତ ହେଉଥିଲା, ଡିଷ୍ଟର୍ବ ହେଉଥିଲା, ବଟ୍ ତାପରେ ଶୋଇ ପଡ଼ୁଥିଲା, ଉଠି ପଡ଼ୁଥିଲା, ତାର ସିଏ ଚଲେଇଥିଲା। ଆଉ ସେମିତିରେ ସନ୍ଧ୍ୟା ହେଇକି ଆମେ ଘରେ ପହଞ୍ଚିଗଲୁ। ତା ପରଦିନ ସକାଳେ ଉଠିକି ମୋ ବାବା ମିସ୍ କରୁଛି। ମିସ୍ you I, miss you ଅଜା, ମିସ୍ you ଜେଜି, ମିସ୍ you ଜେଜ ଆଣ୍ଡ my all family. ସମସ୍ତଙ୍କୁ ମିସ୍ କରୁଛି। 3 ମାସ ହେଲା ସମସ୍ତଙ୍କ ସାଙ୍ଗରେ ଥିଲା, ପାଖରେ ଥିଲା, କେତେ ଲୋକମାନଙ୍କ ସାଙ୍ଗରେ ଖେଳୁଥିଲା। ଏବେ ଘରକୁ ଆସିଲେ କିଏ ନାହାନ୍ତି, ଏକୁଟିଆ ଏକୁଟିଆ ଖେଳୁଛି, ସମସ୍ତଙ୍କୁ ମିସ୍ କରୁଛି। ତ ମୁଁ କହିଲି, ଠିକ୍ ଅଛି, ଚଲ, ଏଇ ଛୋଟ ଛୋଟ ଭିଡ଼ିଓ ଥ୍ରୋରେ ଫ୍ୟାମିଲି ଲୋକମାନେ ସମସ୍ତେ ଦେଖିପାରିବେ ତାକୁ ଆଉ ଏନ୍ଜୟ କରିବେ। So bye bye, all my family, bye.